ଚକ୍ଷୁବନ୍ଧନଟା ବର୍ତ୍ତମାନର ଜେନେରେସନର, ମାନେ ଯେମିତି ସବୁ ନୂଆ ନୂଆ horror, kind of horror comedy ହେଉଛି, ହରର ଜୋନ୍ର ଅଛି, ଗିମିକ୍ ଅଛି, ସେଥିରେ ଲାଷ୍ଟକୁ ଥ୍ରିଲର ଥ୍ରିଲ୍ ରହୁଛି। ତ ସେଇ ଅନୁସାରେ ଆମେ ନେଇକି କରିଛୁ ଚକ୍ଷୁବନ୍ଧନ। ଆଉ ଏଥିରେ ବହୁତ ୟଙ୍ଗ ଆକ୍ଟର୍ସ ମାନେ କାମ କରୁଛନ୍ତି। ରାଜ ରାଜେଶ ହୁଅନ୍ତୁ, ସମସ୍ତେ ୟଙ୍ଗ ମାସ୍ କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ସଂଳାପ ବି ବହୁତ ସୁନ୍ଦର ଭାବରେ ଦିଲ୍ଲୀପ ଚୌଧୁରୀ ସାର୍ ଦେଇଛନ୍ତି। କାରଣ ନର୍ମାଲି କ'ଣ ହୁଏ କି ଆମେ ଟିକେ ଲିରିକାଲ ନଥାଏ ଏସବୁ ସବଜେକ୍ଟ ଗୁଡ଼ାକ, କିନ୍ତୁ ଏଇଟା ବି ସେତିକି ସୁନ୍ଦର ଆଉ ଲିରିକାଲ ୱେରେ କରାଯାଇଛି। ଆଉ ପ୍ରଥମ ସବୁଠୁ ବଡ଼ କଥା ହେଉଛି, କୋଭିଡ଼ ସମୟ ପରେ ଆମେ ଯେତେବେଳେ ସିନେମା ହଲ୍କୁ ଠୁ ଦୂରେଇ ଯାଇଥିଲୁ, ଭାବିନଥିଲୁ ଯେ ସିନେମା ହଲ୍ରେ ଗୋଟେ ସିନେମା ରିଲିଜ୍ କରିବୁ ଆଉ ଲୋକଙ୍କୁ ପୁଣି ଥରେ ଅପେକ୍ଷା।
ମୋ ଫିଲ୍ମ ର ପ୍ରିମିୟର ହେବାକୁ ଯାଉଛି, ସେ ପୁଣି ଆଇନକ୍ସରେ, ତ ଡେଫିନେଟଲି ଏକ୍ସାଇଟମେଣ୍ଟ ତ ବହୁତ ଅଛି। ଗୋଟେ ଭରସା, ଗୋଟେ ବିଶ୍ୱାସ, କଠିନ ପରିଶ୍ରମ, ଏମିତି ଏକ ଲକଡାଉନ୍ ସମୟରେ ଏତେ ବଡ଼ ଡେୟାରିଂ ନେଇଛନ୍ତି ଆମ ପ୍ରଡ୍ୟୁସର ସାର୍। ଆଉ ଗୋଟେ ଓଡ଼ିଆର ମୌଳିକ କାହାଣୀ ଓଡ଼ିଶାରେ ହିଁ ଲେଖା ହେଇଛି, ଓଡ଼ିଆ ମାଟିର କାହାଣୀ ଏକ। କିନ୍ତୁ ହଁ, ଏତିକି କହିବି, ଟ୍ରେଣ୍ଡି କାହାଣୀଟି। ଲୋକମାନେ ଯେଉଁମାନେ ବି ଦେଖିବେ, ଡେଫିନେଟଲି ତାଙ୍କ ଟାଇମ୍ ଜମାରୁ ବି ଏଥିରେ ୱେଷ୍ଟ ହେବନି। ଯଦି ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଲାଗୁଛି, ଆପଣ ଆସନ୍ତୁ, ଦେଖନ୍ତୁ ଆପଣଙ୍କ ମଲ୍ଟିପ୍ଲେକ୍ସରେ ଏବଂ ଆପଣଙ୍କ ରିଭ୍ୟୁ ଆମ ପାଇଁ ବହୁତ ହି ଦରକାରୀ।